ସେ ଭିତରେ ଥିଲି ଯେତେବେଳେ ମାଆଙ୍କ ପାଖରେ ପୂଜା ସାରିଲା ପରେ ମନ୍ଦିର ଚାରିପଟେ ବୁଲିଲେ। ବୁଲିଲା ପରେ ସେ ପଚାରୁଥିଲେ ଯେ ମ୍ୟୁଜିୟମ୍ ଅଛି, କୁଆଡ଼େ ଗଲା? ତାଲା ବନ୍ଦ ହେଇଥିଲା। ତ ଆମେ ବି ଜାଣିନୁ କିନ୍ତୁ ତାଲା ବନ୍ଦ ହେଇଛି, କ'ଣ ବ୍ୟବସ୍ଥା ହେଇଛି। ମୁଁ ସେ ବିଷୟରେ ଅନୁଧ୍ୟାନ କରିବି, ସେ ବିଷୟରେ କହିବି। ନିଶ୍ଚିତ ଭାବରେ ମନ୍ଦିର ଟ୍ରଷ୍ଟର କଥା, ଏଇଟା ହେଉଛି ସବ୍ କଲେକ୍ଟର ଦେବୋତ୍ତର ଡିପାର୍ଟମେଣ୍ଟର, ସିଏ ହେଉଛି ସବ୍ ଡିଭିଜନର ହେଡ଼୍ ଅଛନ୍ତି। ଆମ ସେ ବିଷୟରେ ହଁ ସବ୍ କଲେକ୍ଟର ଅଛନ୍ତି ସେ। ଆମେ ପରଦିନ ବି ମଧ୍ୟ ମୁଁ କହିଥିଲି ମ୍ୟୁଜିୟମର ଯେଉଁ ରଙ୍ଗ ହେଇକି ତାକୁ ଠିକ୍ ରିନୋଭେସନ୍ କରିବାର ଥିଲା, କିନ୍ତୁ ଦୁର୍ଭାଗ୍ୟ ଏମାନେ ତାଲା କେମିତି ଖୋଲି ପାରିଲେନି। ମହାମହିମ ରାଷ୍ଟ୍ରପତି ଦେଖିବା ପାଇଁ ଚାହୁଁଥିଲେ। ମୁଁ ନାଇଁ, ମୁଁ ବି ସେ କଥା କ୍ଲିଅର କହିପାରୁନି, କାରଣ ନା ମୁଁ ତାଙ୍କ ସହିତ ଥିଲି। ଜଷ୍ଟ କହିଲେ ମୁଁ ଦେଖିବି ବୋଲି, ସେ ଆଉ ଜଣେ କିଏ କହିଲେ ଯେ ନାଇଁ ବନ୍ଦ ଅଛି ବୋଲିକି କହିଲେ, ଚାବି ନାହିଁ ବୋଲି କହିଲେ। ସେ ଆଶ୍ଚର୍ଯ୍ୟ ହେଉଥିଲେ ଏତିକି ଯେ ଡେଭଲପମେଣ୍ଟ ହେଇନି ମନ୍ଦିର, ଯେଉଁଟାକି ଅନ୍ୟାନ୍ୟ ମନ୍ଦିର, ଏଇଟା ବହୁତ ପୁରାତନ ମନ୍ଦିର, 1100 ବର୍ଷ ପୂର୍ବର ମନ୍ଦିର। ଏଇଟା ଐତିହ୍ୟ ଅଛି, ଇତିହାସ ଅଛି। ରାଜାଙ୍କର ରାଜଧାନୀ ଥିଲା ଖେଚିଂରେ, ମହାରାଜା ଆମର ଭଞ୍ଜ ରାଜାଙ୍କର ଯେଉଁ ଥିଲା, ବହୁତ ଇତିହାସ ଅଛି। କିନ୍ତୁ ରାଜ୍ୟ ସରକାର ଏଥିରେ ଧ୍ୟାନ ଦେଉନାହାନ୍ତି। ଆମେ ମଧ୍ୟ 2 ବର୍ଷ ପୂର୍ବରୁ ଆମର ମାନ୍ୟବର ମନ୍ତ୍ରୀ 5Tରେ 3 କୋଟି ଟଙ୍କା ଦିଆହେଇଛି। ଏଡ଼େ ବଡ଼ ପରିସର, ଗଭର୍ଣ୍ଣର ମଧ୍ୟ କହୁଥିଲେ ଏଟା ଲୋନ୍ ହେବା କଥା, ଟଫିଂ ହେବା କଥା, ବିଭିନ୍ନ ପ୍ରକାର ଏତେ ସ୍ପେସ୍ ଅଛି, ବହୁତ ଟୁରିଷ୍ଟ ଆସିଥାନ୍ତେ, କିନ୍ତୁ ଡେଭଲପମେଣ୍ଟ ହେଇପାରୁନି। ସେଇଟା ଦୁର୍ଭାଗ୍ୟ, ଆନ୍ତରିକତା ନାହିଁ।